ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକାଚକା ନୟନ। ପ୍ରାତ ସମୟରୁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ସରି ମହାପ୍ରଭୁ ବେଶ ଶୃଙ୍ଗାର ହୋଇ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ଲୀଳା। ଆଜି ଶୁକ୍ରବାର, ଶୁକ୍ରବାରରେ ଧଳା ବସ୍ତ୍ରକୁ ପରିଧାନ ପୂର୍ବକ ବିଭିନ୍ନ ଅଳଙ୍କାରରେ ବିମଣ୍ଡିତ ପୂର୍ବକ ବିଭିନ୍ନ ପୁଷ୍ପ ଅଳଙ୍କାରରେ ମଧ୍ୟ ମହାପ୍ରଭୁ ଭୂଷିତ ହୋଇଛନ୍ତି। ଦେଖୁଛନ୍ତି କିପରି ଭାବରେ ନାକଚଣା ଲାଗିଛି, ମହାପ୍ରଭୁଙ୍କର ଝୁମ୍ପା ଲାଗିଛି, ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଅଧର ମାଳ ଲାଗିଛି, ଶ୍ରୀପୟର ମାଳ ଲାଗିଛି, ବିଭିନ୍ନ ପ୍ରକାରର ଏଇ ଋତୁଜାତୀୟ ଯେଉଁ ପୁଷ୍ପ ରହିଛି ତା ଦ୍ୱାରା ମାଳରେ ମହାପ୍ରଭୁ ସୁସଜ୍ଜିତ ହୋଇଛନ୍ତି। ଆହା ଅପୂର୍ବ! ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ସିଂହଦ୍ୱାରର ଶୋଭାକୁ ବଢ଼େଇବା ପାଇଁ ପତିତ ପାବନ ବିରାଜମାନ କରିଛନ୍ତି। ଭିତରେ ସେଇଭଳି ଭାବରେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରି ଚକା ବୈଠି ପକାଇ ଚକା ଆସନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କର ମଧ୍ୟ ସେଇଭଳି ଭାବରେ ରୀତିନୀତି ଅନୁସାରେ ଲୀଳା ମଧ୍ୟ ଚାଲିଛି। ମହାପ୍ରଭୁଙ୍କର ଏବେ ସମ୍ପୂର୍ଣ୍ଣ ଭାବରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଛି, କାରଣ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରୁ ସରୁ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ, କାରଣ ଗୋପାଳ ବଲ୍ଲଭ ଲାଗିବାର ପ୍ରସ୍ତୁତି କର୍ମ ଆରମ୍ଭ ହୋଇଯାଇଥାଏ। ଭିତର ସମ୍ପୂର୍ଣ୍ଣ ଭାବରେ ପାଣି ପଡ଼ି ପୋଛା ମରାଯାଇଥାଏ। ତା ସହିତ ମହାପ୍ରଭୁଙ୍କର ବିଭିନ୍ନ ଅଛି, ସେଠାରେ ସୂର୍ଯ୍ୟ ପୂଜା ମଧ୍ୟ କରାଯାଇଥାଏ। ସେଇଭଳି ଭାବରେ ଜୟ ବିଜୟ ଦ୍ୱାର ପୂଜା ହୋଇଥାଏ, ଦ୍ୱାରପାଳ ପୂଜା। ତା ସହିତ ମହାପ୍ରଭୁଙ୍କର ପାଖରେ ଗୋପାଳ ବଲ୍ଲଭ ଲାଗି ସାରିଲା ପରେ ପୁନର୍ବାର ଦ୍ୱାର ଫିଟିଥାଏ। ଏଥିପାଇଁ ପ୍ରାୟତଃ 1 ଘଣ୍ଟା ବା 45 ମିନିଟ୍ ମଧ୍ୟ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ରହିଥାଏ। ଦ୍ୱାର କଥା ଯେତେବେଳେ ଆସେ ଆଜ୍ଞା, ଏଇ ମନ୍ଦିରକୁ ପ୍ରବେଶ କରିବା ପାଇଁ ବାହାରରୁ ଚାରି ଦ୍ୱାର ରହିଛି। ସେଇଭଳି ଭାବରେ ପୁନର୍ବାର ବାହାର ବେଢ଼ାରୁ ଯେତେବେଳେ ଭିତର ବେଢ଼ାକୁ ଯିବେ, ସେଇଭଳି ଭାବରେ ମଧ୍ୟ ରହିଛି, ଦ୍ୱାର ସମୂହ ରହିଛି। ଇଏ ଦ୍ୱାର କେତୋଟି ଦ୍ୱାର? ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଇଏ ତ ଚାରି ଦ୍ୱାର। ଇଏ ଚାରି ଦ୍ୱାର ମହତ୍ଵ କ'ଣ? ତାପରେ କୂର୍ମ ବେଢ଼ାକୁ ଯେତେବେଳେ ଯିବେ, ସେଠାରେ ମଧ୍ୟ ଦ୍ୱାର ରହିଛି। ଇଏ ଦ୍ୱାର ଚାରି ଦ୍ୱାର ସେଠାରେ ତ ରହିଛି, ତା ସହିତ ମଧ୍ୟ ଆପଣ ଦେଖିବେ କେତୋଟି ଦ୍ୱାର ରହିଛି? ଚାରି ଦ୍ୱାର। ଆନନ୍ଦ ବଜାର ଗୋଟିଏ ଦ୍ୱାର ମଧ୍ୟ ରହିଛି, ତା ସହିତ ଭୋଗ ମଣ୍ଡପ ଆସିବା ପାଇଁ ସିଏ ମଧ୍ୟ ଗୋଟିଏ ଦ୍ୱାର। ଇଏ ହେଉଛି ଚାରି, ସିଏ ହେଉଛି ଚାରି ଆଠ, ଇଏ ହେଉଛି 10। 10ଟି ଦ୍ୱାରକୁ ଭିତରକୁ ପ୍ରବେଶ କଲେ ମହାପ୍ରଭୁଙ୍କର ମନ୍ଦିର ପାଖରେ ପହଞ୍ଚିବେ। ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଏପଟେ ତିନୋଟି ଦ୍ୱାର, ସେପଟେ ମଧ୍ୟ ତିନୋଟି ଦ୍ୱାର, ବାଁ ପଟରେ ତିନୋଟି ଦ୍ୱାର, ଡାହାଣ ପଟରେ ତିନୋଟି ଦ୍ୱାର, ସେ ମହାପ୍ରଭୁଙ୍କର ଜଗମୋହନକୁ ପ୍ରବେଶ କରିବା ପାଇଁ। ତାପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ଅଛି, ମହାପ୍ରଭୁଙ୍କର କଳାହାଟ ଦ୍ୱାର ଅଛି, ସେଭଳି ଭାବରେ ସହିତ ମହାପ୍ରଭୁଙ୍କର ଯେ ଧୁକୁଡ଼ି ଦ୍ୱାର ଅଛି। ଏଇଭଳି ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାରର ଦ୍ୱାର ରହିଛି। ସେ ଦ୍ୱାର ସମୂହର କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ସେ ଦ୍ୱାର କଥା ଜାଣିବା ଦରକାର। ପୂର୍ବ ଦ୍ୱାର ଯିଏକି ଧର୍ମର ଦ୍ୱାର। ଧର୍ମ କଥାରୁ ମନେ ପଡ଼େ, ଧର୍ମ ଏକାଶିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ହେଉଛି ଏକା ମହତ। ସେଇଥିପାଇଁ ଧର୍ମ ଯଦି ଅଛି, ପୂର୍ବ ଦ୍ୱାରର ଋଗ୍ବେଦ ଯାହାକୁ କୁହାଯାଇଥାଏ, ବେଦ ଉପରେ ପ୍ରତିଷ୍ଠିତ ଚାରି ଦ୍ୱାର, ଚାରି ଧର୍ମର କଥା ଆସିଥାଏ। କାହିଁକି ନା ଧର୍ମ, ଅର୍ଥ, କାମ ମୁଖ୍ୟ।
ଇଏ ଚାତୁର୍ବର୍ଗର କଥା ଯେତେବେଳେ ଆସେ, ପୂର୍ବ ଦ୍ୱାରର ଧର୍ମର ଦ୍ୱାର କଥା ଆସିଥାଏ। ସେ ପୂର୍ବ ଦ୍ୱାର ଧର୍ମର ଦ୍ୱାର, ସେଠାରେ ଆପଣ ଯେତେବେଳେ ପ୍ରବେଶ କରିବେ, ପୂର୍ବ ଦ୍ୱାର ଗୁମୁଟ ମଧ୍ୟ ତାକୁ କୁହାଯାଇଥାଏ। ଏଠି ଦ୍ୱାରରେ ଆପଣ ଯେତେବେଳେ ଦେଖିବେ, ସେଠାରେ ଦ୍ୱାର ଉପରେ ମଧ୍ୟ ଆପଣ ଦେଖିଥିବେ ସ୍ୱତନ୍ତ୍ର ଭାବର ସହିତ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି ଆଜ୍ଞା। ଗୁମୁଟ ଲକ୍ଷ୍ମୀ ଯାହାଙ୍କୁ କୁହାଯାଇଥାଏ, ପଥଲକ୍ଷ୍ମୀ ଯାହାଙ୍କୁ କୁହାଯାଇଥାଏ, ଇଏ ପୂର୍ବ ଦ୍ୱାରରେ ଯାହାକୁ ଧର୍ମ, କାହିଁକିନା ଧର୍ମର ପ୍ରତୀକ ଭାବରେ, ଏ ସନାତନ ଧର୍ମର ପ୍ରତୀକ ଭାବରେ କାହାକୁ ନିଆଯାଇଛି? ସିଂହକୁ ନିଆଯାଇଛି। ସିଂହ ଦୁଇଟି ବିରାଜମାନ କରିଛନ୍ତି ଆପଣ ଦେଖିବେ କେଉଁଠାରେ ନା ଧର୍ମଦ୍ୱାର ପୂର୍ବ ଦ୍ୱାରରେ। ଆଉ ଇଏ ଦ୍ୱାରକୁ ମଧ୍ୟ କୁହାଯାଇଥାଏ ପୂର୍ବ ବୈକୁଣ୍ଠ ମଧ୍ୟ କୁହାଯାଇଥାଏ। ସେଭଳି ଦକ୍ଷିଣ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ଉତ୍ତର ବୈକୁଣ୍ଠ, ଏଭଳି ଭାବରେ ଚାରି ବୈକୁଣ୍ଠ ମଧ୍ୟ ତାକୁ କୁହାଯାଇଥାଏ। ସେଥିପାଇଁ ପୂର୍ବ ଦ୍ୱାରକୁ ଧର୍ମର ଦ୍ୱାର ଭାବରେ ଅଭିହିତ କରିବା ବେଳେ ଏଠାରେ ଧର୍ମର ପ୍ରତୀକ ଭାବରେ ସିଂହ ବିରାଜମାନ କରିଛନ୍ତି। ଭିତରକୁ ପ୍ରବେଶ ଯେତେବେଳେ ଭିତରକୁ ଅନେଇ ଦେବେ, ବାହାରୁ ଥାଇ ଯେତେବେଳେ ଭିତରକୁ ଜଣେ ସମ୍ପୂର୍ଣ୍ଣ ଭାବରେ ନୟନକୁ ସଦାସର୍ବଦା ଦେଖିଥାଏ, ସେତେବେଳେ କ'ଣ ନା ଜଗନ୍ନାଥ ଦେଖାଯାଆନ୍ତି ଆଜ୍ଞା। ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ହିସାବରେ ପତିତ ପାବନ ବିରାଜମାନ କରିଛନ୍ତି। କେଉଁଠାରେ ନା ଗୋଟିଏ ଠଣାରେ। ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାର ୟନ୍ତି ଜାଣି, ଠଣକୁ ଆଶ୍ରା କରି ଠାବେ ଡାବରି ଠିଆରେ ଦେଲେ ନେତ୍ର ଠାରି। ଯେଉଁ ପତିତମାନେ ଆସିଥାନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେଠାରୁ ଦର୍ଶନ ପ୍ରାପ୍ତି ହୋଇଥାଏ। କେଉଁଠାରେ ନା ସିଂହଦ୍ୱାରରୁ ଠିଆ ହେଇଗଲେ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଦର୍ଶନ ହୋଇଯାଇଥାଏ। ଧର୍ମ, ଆମେ ହେଉଛନ୍ତି ସମସ୍ତେ ପତିତ, ମହାପ୍ରଭୁଙ୍କର ଦର୍ଶନ ହେବା ମାତ୍ରକେ ଆମେ ପାବନ ହୋଇଯାଆନ୍ତି। ସେଥିପାଇଁ ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପତିତ ପାବନ ରୂପରେ ସିଂହଦ୍ୱାରରେ ବିରାଜମାନ କରିଛନ୍ତି। ଆଉ ଯେତେ ଦ୍ୱାର ଅଛି, ମହାପ୍ରଭୁ ଉଠିବା ପୂର୍ବରୁ ମଧ୍ୟ ପ୍ରଥମେ ସିଂହଦ୍ୱାର ଖୋଲିଥାଏ। ୟାର କାରଣ କ'ଣ? ଧର୍ମ ଥିଲେ ସବୁ ଉନ୍ମୁକ୍ତ ହୋଇଯାଇଥିବ। ଯଦି ଆପଣଙ୍କ ପାଖରେ ଧର୍ମ ଅଛି, ଅର୍ଥ ନିଶ୍ଚିତ ଭାବରେ ରହିବ, କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ, ମୁଖ୍ୟ ପ୍ରାପ୍ତି ନିଶ୍ଚିତ ଭାବରେ ହେବ ଧର୍ମ ଥିଲେ। ଧର୍ମକୁ ହିଁ ନେଇକି ଯେପରି ଭାବରେ ମୂଳ ଥିଲେ ଗଛ, ଯଦି ଆପଣ କହିବେ ଗଛ ଥାଇ ଯଦି ମୂଳ ନଥିବ ସେ ବଞ୍ଚିବ ନାହିଁ ଆଜ୍ଞା। ଆପଣ ଗଛଟିକୁ ଆଣିବେ, ତାର ମୂଳ କାଟିଦେବେ, ସେ ଯେପରି ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ତାର ଝାଉଁଳି ଆସିଥାଏ, ସେଭଳି ଭାବରେ ଧର୍ମ ଯଦି ନଥିବ ତାହେଲେ ଅର୍ଥ ମୁଖ୍ୟ ଇଏ କିପରି ଭାବରେ ପ୍ରାପ୍ତି ହେବ? ସେଇଥିପାଇଁ ଧର୍ମ ହେଉଛି କ'ଣ ନା ବୃକ୍ଷର ମୂଳ। ସେ ପୂର୍ବ ଦ୍ୱାରକୁ ଧର୍ମର ମୂଳର ଆଉ ମୂଳ ବୋଲି କୁହାଯାଇଛି। ସେଥିପାଇଁ ଧର୍ମଦ୍ୱାର ପ୍ରଥମେ ଖୋଲିଥାଏ। ଆଉ ଧର୍ମଦ୍ୱାର ଯେହେତୁ ସୂର୍ଯ୍ୟ ନାରାୟଣ ମଧ୍ୟ ଧର୍ମକୁ ସଦାସର୍ବଦା ଧର୍ମର ପ୍ରତୀକ ହିସାବରେ ସୂର୍ଯ୍ୟନାରାୟଣ ସମସ୍ତ ପ୍ରକାର ଦର୍ଶନ କରି ସବୁକିଛି ସମସ୍ତଙ୍କ ଉପରେ ନଜର ରଖିଥାନ୍ତି ଆଜ୍ଞା। ଦିନରେ ସୂର୍ଯ୍ୟନାରାୟଣ, ରାତ୍ରରେ ଚନ୍ଦ୍ରନାରାୟଣ ବିରାଜମାନ କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଜଗତକୁ ଦେଖିଥାନ୍ତି। ସେଥିପାଇଁ ଧର୍ମର ପ୍ରତୀକ ହିସାବରେ ଧର୍ମର ଏଠାରେ ଆଧାର ରୂପରେ ପୂର୍ବ ଦ୍ୱାର ସ୍ୱତନ୍ତ୍ର ଭାବରେ ଆଗେ ଖୋଲିଥାଏ, କାହିଁକିନା ସୂର୍ଯ୍ୟ କିରଣ ଏଠାରେ ପ୍ରଥମେ ପଡ଼ିଥାଏ। ସେଥିପାଇଁ ଧର୍ମ ଦ୍ୱାରର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ମହାପ୍ରଭୁଙ୍କର ଉତ୍ଥାପନ ପୂର୍ବରୁ ମଧ୍ୟ ଯଦି କେଉଁ ଦ୍ୱାର ଖୋଲିଥାଏ, ତାର ହେଉଛି ଧର୍ମଦ୍ୱାର। ସେଇଭଳି ଭାବରେ ଧର୍ମଦ୍ୱାରରେ ଯେ ମଧ୍ୟ ପ୍ରବେଶ କରିଥାନ୍ତି, ସମସ୍ତେ ଧର୍ମ ଅର୍ଜନ କରିବା ପାଇଁ ଆସିଥାନ୍ତି ଆଜ୍ଞା। ଜଣେ ଭକ୍ତଟିଏ ଯେତେବେଳେ ଆସେ, ସେ କ'ଣ ପାଇଁ ଆସେ ଆଜ୍ଞା? ଧର୍ମ ପାଇଁ ହିଁ ଆସେ। ସେଇଥିପାଇଁ ସ୍ୱତନ୍ତ୍ର ଭାବର ସହିତ ପୂର୍ବ ଦ୍ୱାରରେ ହିଁ ପ୍ରବେଶ କରିଥାଏ। ରାଜା ମଧ୍ୟ ଯେତେବେଳେ ସେବା କରିବାକୁ ଆସନ୍ତି, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର, ସିଏ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆସନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ସେବାକୁ ଯେତେବେଳେ ଆସିଥାନ୍ତି, ସେତେବେଳେ ମଧ୍ୟ ଧର୍ମ ଦ୍ୱାର ଦେଇ ହିଁ ପ୍ରବେଶ କରନ୍ତି। ଆଉ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି, କିଛି ଅଭିଳାଷ ରଖିକି ଆସନ୍ତି, କିଛି ମହାପ୍ରଭୁଙ୍କୁ ଦେଖିବେ। ମହାପ୍ରଭୁଙ୍କୁ ଦେଖିବା ଗୋଟିଏ ଅଭିଳାଷ ଆଜ୍ଞା, କାହିଁକି ନା ଇଏ ମନ ଚାହୁଁଥାଏ ମହାପ୍ରଭୁଙ୍କୁ ଦେଖିବା ପାଇଁ।
ଏ ହୃଦୟ ଚାହୁଁଥାଏ ମହାପ୍ରଭୁଙ୍କୁ ଦେଖିବା ପାଇଁ, ଇଏ ନୟନ ମଧ୍ୟ ଚାହୁଁଥାଏ ମହାପ୍ରଭୁଙ୍କୁ ଦେଖିବା ପାଇଁ। ସେଥିପାଇଁ ଆଗମନ କରନ୍ତି ରାଜା ମଧ୍ୟ ଯେତେବେଳେ ଆସନ୍ତି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର କଥା ଯେତେବେଳେ ଆଜ୍ଞା ଆସେ, ଦକ୍ଷିଣ ଦିଗରେ ବିରାଜମାନ କରିଥିବା ଦ୍ୱାରା, ପୂର୍ବ ଯେପରି ଭାବରେ ଗୋଟିଏ ଦିଗ, ସେଭଳି ଭାବରେ ଚାରୋଟି ଦିଗ କଥା ଆସିଥାଏ। ଚତୁର୍ଦିଗ, ଚତୁର୍ଧାମ, ଚତୁର୍ବେଦ। ସେଇଭଳି ଭାବରେ ଦ୍ୱିତୀୟ ଇଏ ପୂର୍ବଦ୍ୱାର ମଧ୍ୟ ଋଗ୍ବେଦର ପ୍ରତୀକ ରୂପରେ, ଋଗ୍ବେଦ ଯାହାକୁ କୁହାଯାଇଥାଏ, ବେଦ ଶିବ ଶିବ ବେଦ ବେଦାଧ୍ୟାୟୀ ସଦାଶିବ, ବେଦର ପ୍ରଥମ ବେଦ ଆଦ୍ୟ ବେଦ ବୋଲି କୁହାଯାଇଛି। ସେ ଋଗ୍ବେଦ କଥା ଆସିଥାଏ। ଋଗ୍ବେଦ ମଧ୍ୟ କ'ଣ କୁହାଯାଇଛି? ପୂର୍ବଦ୍ୱାରର ପ୍ରତୀକ ହିସାବରେ ଋଗ୍ବେଦ ନିଆଯାଇଥାଏ। ଦକ୍ଷିଣ ଦ୍ୱାର ହେଉଛି କ'ଣ ନା ଯାହାକି କୁହାଯାଇଛି ଧର୍ମ, ସେ ହେଉଛି ଅର୍ଥର ପ୍ରତୀକ। ଦକ୍ଷିଣ ଦ୍ୱାର ହେଉଛି ଅର୍ଥର ପ୍ରତୀକ। ସେଠାରେ କ'ଣ ସଂକେତ ଆପଣ ମିଳିଥାଏ? ସବୁ ଦ୍ୱାରେ କିଛି ନା କିଛି ସଂକେତ ରହିଛି। ସେଇଭଳି ଭାବରେ ଦକ୍ଷିଣ ଦ୍ୱାର ସଂକେତ କ'ଣ ନା ଘୋଡ଼ା। ଘୋଡ଼ା ସଦାବେଳେ ଧାବମାନ, ତାର ଶୟନ ମଧ୍ୟ ନାହିଁ, ସେ ଶୟନ କରେ ନାହିଁ, ଠିଆ ଠିଆ ମଧ୍ୟ ସଦାବେଳେ ରହିଥାଏ। ହେଉଛି ଧର୍ମ ପରେ ଅର୍ଥର। ଅର୍ଥର କଥା ଯେତେବେଳେ ଆଜ୍ଞା ଆସେ, ଅର୍ଥ ପାଇଁ ଆମେ କ'ଣ ନ କରନ୍ତି ଆଜ୍ଞା? ଅର୍ଥ ପାଇଁ ହିଁ ସବୁ କିଛି କରନ୍ତି, ଧର୍ମକୁ ଛାଡ଼ି ଦିଅନ୍ତି। କିନ୍ତୁ ଧର୍ମକୁ ଛାଡ଼ିଦେଲେ ଅର୍ଥ ମିଳେ ନାହିଁ। ମହାଲକ୍ଷ୍ମୀ କହୁଛନ୍ତି, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଆଚାର ବ୍ୟବହାର ଯେଉଁଠାରେ ଅଛି, ଆଚାର ଯେଉଁଠାରେ ରହିଛନ୍ତି, ସେଇଠାରେ ହିଁ ମହାପ୍ରଭୁ ମହାଲକ୍ଷ୍ମୀ ଅଛନ୍ତି। ଧର୍ମକୁ ଧରିଲେ ଆପଣ କ'ଣ ପ୍ରାପ୍ତି ହେବ? ତାପରେ ଧର୍ମକୁ ଧରିଲେ ହିଁ ଆଗକୁ ବଢ଼ିବେ, ଅର୍ଥର ପ୍ରାପ୍ତି ହେବ। ଅର୍ଥର ଦ୍ୱାର ହିସାବରେ ନିଆଯାଇଥାଏ ମହାପ୍ରଭୁଙ୍କର ସେଇ ଦ୍ୱାର ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରର ସଂକେତ ହିସାବରେ ଆପଣ ଦେଖିବେ କ'ଣ ନା ଅଶ୍ୱ, ଦୁଇଟି ଅଶ୍ୱ ବିରାଜମାନ କରିଛନ୍ତି, ତାଙ୍କ ଉପରେ କଳା ଧଳା ଘୋଡ଼ା ଯେଉଁ ଅଛନ୍ତି, ତାପରେ ମଧ୍ୟ ମହାପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି। କିଏ ନା ଜଗନ୍ନାଥ ବଳଭଦ୍ର ଦୁଇ ଭାଇ ବିରାଜମାନ କରିଛନ୍ତି ସେ ଦ୍ୱାରରେ। ସେଭଳି ଭାବରେ ତାକୁ ଅଥର୍ବ ବେଦର କଥା କୁହାଯାଇଥାଏ। ପୂର୍ବଦ୍ୱାର ଋଗ୍ବେଦର କଥା, ସମ୍ପୂର୍ଣ୍ଣ ଭାବରେ ଯଜୁର୍ବେଦର କଥା, କାହିଁକିନା ଦକ୍ଷିଣ ଦ୍ୱାର ହେଉଛି ଯଜୁର୍ବେଦ, ଦ୍ୱିତୀୟ ବେଦ ଯାହାକୁ କୁହାଯାଇଥାଏ, ଯାହାଦ୍ୱାରା ସମସ୍ତ ପ୍ରକାର କର୍ମକାଣ୍ଡ, ସମସ୍ତ ପ୍ରକାର ପୂଜା ପଦ୍ଧତି ସିଏ ମଧ୍ୟ ଦୁଇଟି କାଣ୍ଡରେ ବିଧି ବିଶିଷ୍ଟ କରାଯାଇଛି। ଗୋଟିଏ ହେଉଛି ଧର୍ମ, ଆଉ ଗୋଟିଏ ହେଉଛି କର୍ମ। ଧର୍ମ ଦ୍ୱାରା ଜ୍ଞାନ ଅର୍ଜନ କରାଯାଇଥାଏ, ଯେଉଁ ଜ୍ଞାନକାଣ୍ଡ ଆଉ ହେଉଛି କର୍ମକାଣ୍ଡ। ଜ୍ଞାନକାଣ୍ଡରେ ବିଭିନ୍ନ ଉପନିଷେଦ ମାନଙ୍କର କଥା ଆସିଥାଏ। ଯେତେବେଳେ କର୍ମକାଣ୍ଡ ଆସିଥାଏ, ସେତେବେଳେ ସମସ୍ତ ପ୍ରକାରର ପୂଜା ପଦ୍ଧତି ଆସିଥାଏ। ସେ ହେଉଛି ଯଜୁର୍ବେଦ। ଦକ୍ଷିଣ ଦ୍ୱାରରେ ସେଭଳି ଭାବରେ ଯଜୁର୍ବେଦର ପ୍ରତୀକ ହିସାବରେ ମଧ୍ୟ ନିଆଯାଇଥାଏ। ଯେତେବେଳେ ଯଜୁର୍ବେଦର କଥା ଆସିଥାଏ, ସେଥିପାଇଁ ରାଜାମାନେ ଯେତେବେଳେ ଏବେ ମଧ୍ୟ ଯଦି ସ୍ୱତନ୍ତ୍ର ଭାବର ସହିତ ରାଜା ଗଜପତି ମହାରାଜ ଯଦି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଆସିବେ, ସେତେବେଳେ ଦକ୍ଷିଣ ଦ୍ୱାରରେ ହିଁ ପ୍ରବେଶ କରିବେ। ନେପାଳ ନରେଶ ଯଦି ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାହେଲେ ଦକ୍ଷିଣ ଦ୍ୱାରରେ ପ୍ରବେଶ କରିବେ। କ୍ଷତ୍ରିୟମାନେ, ରଜାମାନେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଇ ଦକ୍ଷିଣ ଦ୍ୱାରରେ ହିଁ ପ୍ରବେଶ କରିବାର ପଦ୍ଧତି ରହିଛି। ଯେତେବେଳେ ଚାରି ଦ୍ୱାର ସମ୍ପୂର୍ଣ୍ଣ ଭାବରେ ଖୋଲା ଥିଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସେପଟେ ଥିବା ସମସ୍ତ, ଯେପରି ଭାବରେ ସାତ ସାହି ମହାପ୍ରଭୁଙ୍କର ଚତୁର୍ଦିଗରେ ସାହିମାନ ବିରାଜମାନ କରିଛନ୍ତି, ସେ ସାହିର ସମସ୍ତ ଲୋକମାନେ, ଜନବସତି ଯେଉଁ ଅଛି, ସେମାନେ ସେଇ ଦିଗରେ ହିଁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ କାହିଁକିନା ତାଙ୍କୁ ସୁଗମ ହୋଇଯାଇଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଇଏ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଦ୍ୱାରର କଥା ସରିଯାଇଥାଏ, ସେତେବେଳେ ପଶ୍ଚିମ ଦ୍ୱାର, ଧର୍ମ ଅର୍ଥ କାମନାର ଦ୍ୱାର ହେଉଛି ପଶ୍ଚିମ ଦ୍ୱାର, ଯାଠାରେ ସେ ସଂକେତ ଆପଣ ଦେଖିବେ କ'ଣ ନା ବ୍ୟାଘ୍ର ବିରାଜମାନ କରିଛନ୍ତି। ବ୍ୟାଘ୍ର ବିରାଜମାନ କରି ତାଙ୍କର କାମନା ହିଁ ବିନାଶ ହୋଇଯାଇଛି। କାହିଁକି ନା ସଦାସର୍ବଦା ବ୍ୟାଘ୍ର ଦେଖିବେ ହିଂସକ ପ୍ରାଣୀ, କିନ୍ତୁ ସେଠାରେ ହିଂସା ନାହିଁ। ସେଭଳି ଭାବରେ ସିଂହ ପୂର୍ବଦ୍ୱାର ବିରାଜମାନ କରିଛନ୍ତି। ରାମାନୁଜ ଚିତାକୁ କାଟି ସେ ମଧ୍ୟ ହିଂସାକୁ ପରିହାର କରିଛନ୍ତି। ସେଭଳି ଭାବରେ କାମନାର କୁହାଯାଇଛି, କାମନାର ବିନାଶରେ ଦୁଃଖର ବିନାଶ, ସେ କାମନାର ବିନାଶ ହୋଇଯାଇଥାଏ। ସେଥିପାଇଁ ପଶ୍ଚିମ ଦ୍ୱାର ଯେ କି ସାମବେଦର ପ୍ରତୀକ। ସାମବେଦ କ'ଣ ଶିକ୍ଷା ଦିଏ ନା ଗନ୍ଧର୍ବ ବିଦ୍ୟା ମହାପ୍ରଭୁଙ୍କୁ ଅତୀବ ସୁନ୍ଦର ଲାଗେ। ମହାପ୍ରଭୁ ମଧ୍ୟ ଯେତେବେଳେ ବେଦ ଉଚ୍ଚାରଣ କରିଛନ୍ତି, ଯେତେବେଳେ ମହାପ୍ରଭୁ କ'ଣ କରିଛନ୍ତି? ବାମନ ରୂପ ଧାରଣ କରିଛନ୍ତି। ସେତେବେଳେ ମଧ୍ୟ କ'ଣ ପାଠ କରିଛନ୍ତି? ପାଠୟେତ ସାମବେଦ। ସେ ବଳିସଦ କୃତ୍ୱା ପାଠୟେତ ସାମବେଦ, ସାମବେଦକୁ ପାଠ କରିଛନ୍ତି। ସାମବେଦକୁ ସ୍ୱତନ୍ତ୍ର ଭାବର ସହିତ ପାଠ କରିବା କଥା ଯେତେବେଳେ ଆସେ, ପଶ୍ଚିମ ଦ୍ୱାରର କଥା, ପଶ୍ଚିମ ଦ୍ୱାରର ପ୍ରତୀକ ହିସାବରେ ସାମବେଦକୁ ଆସିଥାଏ। ସାମବେଦ ହେଉଛି ଯେପରି ଭାବରେ ସମସ୍ତ ବର୍ଗମାନେ ଏଇ ପୂର୍ବ ଦ୍ୱାର ଯାଇଥାନ୍ତି, ଦକ୍ଷିଣ ଦ୍ୱାରରେ କ୍ଷତ୍ରିୟମାନେ ଯାଇଥାନ୍ତି, ସେଭଳି ଭାବରେ ପଶ୍ଚିମ ଦ୍ୱାର ଯିଏ ସମସ୍ତ ପ୍ରକାରର କଥା ଆସିଥାଏ। ଏଠାରେ ମଧ୍ୟ ଯେଉଁମାନେ ଆପଣ ବିବାହିତ ମାନେ ସମ୍ପୂର୍ଣ୍ଣ ଭାବରେ ସଂସାର ସମ୍ପୂର୍ଣ୍ଣ ଭାବରେ କରିଥାନ୍ତି, ତାଙ୍କୁ ମଧ୍ୟ ଦକ୍ଷିଣ ଦ୍ୱାରରେ ପ୍ରବେଶ କରିବା ପାଇଁ ଅନୁମତି ମିଳିଥାଏ। ଆଉ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି କାମନାର ଦ୍ୱାର। ଏ କାମନାକୁ ବିନାଶ କରିବା ପାଇଁ, ଏ କାମନାକୁ, ସମସ୍ତଙ୍କର କାମନାକୁ ମହାପ୍ରଭୁଙ୍କର ପାଖରେ ଜଣେଇବା ପାଇଁ ପଣ୍ଡିତମାନେ କୁହାଯାଇଛି, ବ୍ରାହ୍ମଣମାନେ ସ୍ୱତନ୍ତ୍ର ଭାବର ସହିତ ପଶ୍ଚିମ ଦ୍ୱାରରେ ପ୍ରବେଶ କରନ୍ତି। ଆଉ ପଶ୍ଚିମ ଦ୍ୱାର ହେଉଛି ପ୍ରତୀକ ହିସାବରେ ଦେଖିଲେ ପୂର୍ବ ହେଉଛି ଇନ୍ଦ୍ରଙ୍କର, ଦକ୍ଷିଣ ହେଉଛି ଯମଙ୍କର, ସେଭଳି ଭାବରେ ପଶ୍ଚିମ ହେଉଛି କାର ନା ବରୁଣ। ନମୋ ନମସ୍ତେ ସ୍ଫଟିକ ପ୍ରଭାୟ ସୁଶ୍ୱେତହାରାୟ ସୁମଙ୍ଗଳାୟ ସୁପାଶହସ୍ତାୟ ଦଶାସନାୟ ଜଳାଧିନାଥାୟ ନମସ୍ତେ। ସେଇଭଳି ଭାବରେ ପଶ୍ଚିମ ଦ୍ୱାର ହେଉଛି, ପଶ୍ଚିମ ଦିଗ ହେଉଛି ସ୍ୱତନ୍ତ୍ର ଭାବରେ ବରୁଣଙ୍କର। ଆଉ ପଶ୍ଚିମ ଦ୍ୱାରରେ ଯେତେବେଳେ କଥା ଆସିଥାଏ, ବେଦର କଥା ଆସିଥାଏ, ସେଇଭଳି ଭାବର ସହିତ ସମ୍ପୂର୍ଣ୍ଣ ଭାବରେ ସାମବେଦ, ଯାହାର ସମ୍ପୂର୍ଣ୍ଣ ଭାବରେ ଗନ୍ଧର୍ବ କଳା, ଯେ କି ଅନେକ ପ୍ରକାରର ମନ୍ତ୍ର। ପ୍ରଥମ ମନ୍ତ୍ର ହେଉଛି ଅଗ୍ନି ଆୟାହି ପୀତୟେ ନୁଣାନୁ ହବ୍ୟ ଜାତୟେ ନିହୋତାମ ଶସ୍ୟ ବରିଷି। ପୂର୍ବଦ୍ୱାରରେ ସେଇଭଳି ଭାବରେ ଋଗ୍ବେଦ ଅଗ୍ନିମୀଲେ ପୁରୋହିତମ ଯଜ୍ଞସ୍ୟ ଦେବହୁତ୍ତିଜମ ହୋତାରମ ରତ୍ନଧାତମ, ଏଭଳି ଭାବରେ ପୂର୍ବ ଦିଗର ମନ୍ତ୍ର ସେଇଭଳି ଭାବରେ ରହିଛି। ସେଭଳି ଭାବରେ ଯଜୁର୍ବେଦ, ସେଭଳି ଭାବରେ ସମିଧାଗ୍ନି ଯେଉଁ କଥା ଆସିଥାଏ ନା ନହେଲେ ମଧ୍ୟ ଯଜୁର୍ବେଦର ପ୍ରଥମ ମନ୍ତ୍ର ହେଉଛି କ'ଣ? ଇସେ ତୋର୍ଜେତ୍ୱା ବାୟବସ୍ତା ଦେବୋ ବହ ସବିତା ପ୍ରାର୍ପୟତୁ ଶ୍ରେଷ୍ଠତମାୟ କର୍ମଣେ। ଏଭଳି ଭାବରେ ଯଜୁର୍ବେଦ ମଧ୍ୟ ରହିଛି। ସେଭଳି ଭାବରେ ପଶ୍ଚିମ ଦ୍ୱାର ସମ୍ପୂର୍ଣ୍ଣ ଭାବରେ ସାମବେଦର ପ୍ରତୀକ। ସାମବେଦ ଯେଉଁ ସମ୍ପୂର୍ଣ୍ଣ ଭାବରେ ଏଇଟା ଯେଉଁ ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ଲୋକାର୍ପଣ ହେବ, ଆପଣ ଚାରି ଦ୍ୱାରରେ ମଧ୍ୟ ଦେଖିବେ ପାଠ ହେବ, ଚାରି ବେଦର ପାଠ ସମ୍ପୂର୍ଣ୍ଣ ଭାବରେ, ଋଗ୍ବେଦର ପାଠ, ଯଜୁର୍ବେଦର ପାଠ, ସାମବେଦର ପାଠ, ଅଥର୍ବ ବେଦର ପାଠ। ଅଥର୍ବ ବେଦ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ କେଉଁ ଦିଗ ନା ସମ୍ପୂର୍ଣ୍ଣ ଭାବରେ ଉତ୍ତର ଦିଗ। ଉତ୍ତର ଯେତେବେଳେ ପୂର୍ବ ଦ୍ୱାର ଧର୍ମର ଦ୍ୱାର, ଯେପରି ଭାବରେ ଦକ୍ଷିଣ ଦ୍ୱାର ହେଉଛି କ'ଣ ନା ଧର୍ମ ଅର୍ଥର ଦ୍ୱାର, କାମନାର ଦ୍ୱାର ହେଉଛି କ'ଣ ନା ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଦ୍ୱାର। ସେଭଳି ଭାବରେ ମୁଖ୍ୟର ଦ୍ୱାର କେଉଁ ପଟ? ମୁଖ୍ୟର ଦ୍ୱାର ହେଉଛି ଉତ୍ତର ଦ୍ୱାର। ସେଟାର ସଂକେତ କ'ଣ ନା ହାତୀ ବିରାଜମାନ କରିଛନ୍ତି, ହାତୀ ସେଠାରେ ସଂକେତ। ଆଉ ଅଥର୍ବ ବେଦର ପ୍ରତୀକ ସେଠାରେ ମୁଖ୍ୟ, କାହିଁକି ନା ମହାପ୍ରଭୁ ଏଠାରେ ମୁଖ୍ୟ ପ୍ରଦାନ କରିବା ପାଇଁ ବିରାଜମାନ କରିଛନ୍ତି। ମୁଖ୍ୟ କଥା ଯେତେବେଳେ ଆସିଥାଏ, କେଉଁ ସ୍ଥାନରେ କିପରି ଭାବରେ ମୁକ୍ତି ହୋଇଥାଏ, ଯେପରି ଭାବରେ ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏ ପୁରୁଷୋତ୍ତମ କ୍ଷେତ୍ରରେ ମୁକ୍ତି କିପରି ଭାବରେ ନା ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଅନ୍ତରୀକ୍ଷରେ ବି ମଧ୍ୟ ମୁକ୍ତି ପ୍ରାପ୍ତି ହୋଇଥାଏ। ସେଥିପାଇଁ ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ଉତ୍ତର ଦ୍ୱାର ସେଭଳି ଭାବରେ ମୁକ୍ତିର କ୍ଷେତ୍ର ବୋଲି କୁହାଯାଇଥାଏ। ସେଥିପାଇଁ ଏଠାରେ ସଂକେତ ହିସାବରେ ଆପଣ ଦେଖିବେ ଗଜ ଅର୍ଥାତ୍ ହାତୀ ଦୁଇଟି ବିରାଜମାନ କରିଛନ୍ତି। ଆଉ ସେ ସମ୍ପୂର୍ଣ୍ଣ ଭାବରେ ଆପଣ ପୂର୍ବ ଦ୍ୱାର ଦେଖିବେ ସିଂହ ରହିଛନ୍ତି ବାହାର ପଟରେ, ଦକ୍ଷିଣ ଦ୍ୱାର ସେଭଳି ଭାବରେ ହାତୀ ବାହାର ପଟରେ ବିରାଜମାନ କରିଛନ୍ତି, ପଶ୍ଚିମ ଦ୍ୱାରରେ ବାଘ ମଧ୍ୟ ବାହାର ପଟରେ ବିରାଜମାନ କରିଛନ୍ତି। କିନ୍ତୁ ଉତ୍ତର ଦ୍ୱାର ଯିବେ, ହାତୀ ଆପଣ ବାହାର ପଟରେ ଦେଖିବେ ନାହିଁ, କାହିଁକି ନା ଭିତରେ ହିଁ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ବାହାର ବେଢ଼ା ଯେଉଁ ଅଛି, ସେ ବାହାର ବେଢ଼ାରେ ଆପଣ ପାଇବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଦ୍ୱାର ଯେତେବେଳେ ପରିକ୍ରମା କରିବେ, ଭିତରକୁ ପ୍ରବେଶ କଲେ, ମେଘନାଦ ପାଚେରୀକୁ ଭିତରକୁ ପ୍ରବେଶ କଲେ, ଯେତେବେଳେ କୂର୍ମ ବେଢ଼ା ଭିତରକୁ ପ୍ରବେଶ କରିବେ, ସେଠାରେ ଆପଣ ଦୁଇଟି ହାତୀ ପାଇବେ। ଇଏ ମୁଖ୍ୟ ଏତେ ଶୀଘ୍ର ପ୍ରାପ୍ତି ହୁଏ ନାହିଁ ଆଜ୍ଞା, କାହିଁକି ନା ସମସ୍ତେ ମୁଖ୍ୟ ଚାହାନ୍ତି, କିନ୍ତୁ ମୁଖ୍ୟ ପାଇଁ କ'ଣ କରନ୍ତି ଆଜ୍ଞା? କେହି ମୁଖ୍ୟ ପାଇଁ କେତେବେଳେ ମଧ୍ୟ ପ୍ରଚେଷ୍ଟା କରନ୍ତି ନାହିଁ, କାହିଁକି ନା ମୁଖ୍ୟ ହିଁ ସମସ୍ତଙ୍କୁ ଦରକାର। ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଧନ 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 ଧନ, ଯଶ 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 ହୋଇ ସବୁବେଳେ ଧାବମାନ ହେଲେ, କିନ୍ତୁ ମୁକ୍ତି କାମନା ପାଇଁ କେତେବେଳେ ଚିନ୍ତା କରୁଛନ୍ତି ଆଜ୍ଞା? ଗୋଟିଏ ଛୋଟ ଛୁଆଟିକୁ ଯେତେବେଳେ କୁହାଯାଏ ତୁ ଭଜନ କରୁନୁ, ସେତେବେଳେ ତା ପିତାମାତାଙ୍କୁ ଚାହେଁ। ପିତାମାତା କୁହନ୍ତି ତାର ଭଜନ ସମୟ ହୋଇନାହିଁ, ଇଏ ଖେଳିବା ବୁଲିବା ସମୟ। ତାପରେ ଯେତେବେଳେ ସିଏ ବଡ଼ ହୁଏ, ଟିକେ ଭଜନ କରୁନୁ, ମହାପ୍ରଭୁଙ୍କର ଭଜନ କରୁନୁ, ସେତେବେଳେ ତାର କୁହାଯାଇଥାଏ ମୋର ପାଠ ପଢ଼ିବା ସମୟ, ମୁଁ ଭଜନ କ'ଣ କରିବି, ମୋର ସମୟ ହେଲେ ମୁଁ ଭଜନ କରିବି। ତାପରେ ଆଗକୁ ଯେତେବେଳେ ବଢ଼େ, ତାର ବୟସ ପ୍ରାପ୍ତି ହୁଏ, ସେତେବେଳେ ଘର ସଂସାର ଚିନ୍ତା ଆସିଯାଇଥାଏ। ତାକୁ କୁହାଏ ଆପଣ ଟିକେ ଭଜନ କରୁନାହାନ୍ତି, ସେତେବେଳେ ସେ କହିବେ ଆଏ ଏ ଘର ସଂସାର କିପରି ଭାବରେ ଚଳିବ, ତେଲ ଲୁଣ ସଂସାର କିପରି ଭାବରେ ଚଳିବ, ସେଥିପାଇଁ ପ୍ରଚେଷ୍ଟା କରିବି ନା ଭଜନ କରିବି? ଏଭଳି ଭାବରେ ଭଜନ କରିବାର ସମୟ ବିତି ଯାଇଥାଏ। କେତେବେଳେ ମୃତ୍ୟୁ ଆସିବ କେହି କହିପାରିବେନି ଆଜ୍ଞା। ଆପଣ ପରୀକ୍ଷା ଦେବେ ଗୋଟିଏ ବର୍ଷ ପୂର୍ବରୁ, କିନ୍ତୁ ପାଠ ପଢ଼ୁଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କ'ଣ ପାଇଁ? ଆପଣ ତ ସବୁ ବିଷୟରେ ପରୀକ୍ଷା ଦେବେ ନାହିଁ କି କାଲି ତ ପରୀକ୍ଷା ଦେବେ ନାହିଁ, କ'ଣ ପାଇଁ ଏତେ ଦିନ ପୂର୍ବରୁ ପଢ଼ୁଛନ୍ତି? ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। ଯେତେବେଳେ ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସିବ ଆପଣ ଉତ୍ତର ଦେଇପାରୁଥିବେ, ସେଥିପାଇଁ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ପଢ଼ିବାକୁ ପଡ଼ିଥାଏ। ସେଇଭଳି ଭାବରେ କେତେବେଳେ ମୃତ୍ୟୁ ଆସିବ କେହି କହିପାରିବେ ନାହିଁ, କାହିଁକିନା ଇଏ ହେଉଛି ମୃତ୍ୟୁ ହେଉଛି ସତ୍ୟ, ଜନ୍ମ ସତ୍ୟ ନ ହେଇପାରେ, କାହିଁକିନା ଜନ୍ମ ପୂର୍ବରୁ ଆପଣ ମୃତ୍ୟୁବରଣ କରିପାରିବେ, ମା ପେଟରୁ ମରିଯାଆନ୍ତି କେତେକ ଲୋକ। ଜନ୍ମ ସତ୍ୟ ହେଇନପାରେ, କିନ୍ତୁ ମୃତ୍ୟୁ ହିଁ ସତ୍ୟ ସଦା ସର୍ବଦା। କିନ୍ତୁ ମୃତ୍ୟୁ ତ ଆମକୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, କିନ୍ତୁ ସେ ଜନ୍ମ ଆଉ ତାଠାରୁ ମୁକ୍ତି ପର୍ଯ୍ୟନ୍ତ, ଯେଉଁ ମୃତ୍ୟୁ ପର୍ଯ୍ୟନ୍ତ କେତେବେଳେ ଭଜନ କରିଥାନ୍ତୁ, କାହିଁକି ନା ଭଜନ କରିବା ଦ୍ୱାରା କାଳ ହେ, କାଳର ସମୟ କିଛି ନାହିଁ ଆଜ୍ଞା। କାଳର ଗତି ବିପରୀତ ପ୍ରାଣୀଏ କାଳର ଆୟତ, କାଳର ଗତି ସ୍ୱତନ୍ତ୍ର ଭାବରେ ଆଜ୍ଞା, ସେ କେତେବେଳେ ଆସିବ ସେଭଳି ଭାବରେ କହିକି ଆସିବ ନାହିଁ, ଏଇ କ୍ଷଣକି ମାତ୍ରକେ ଆସିପାରିଥାଏ। ଆପଣ ନିଶ୍ୱାସକୁ ବିଶ୍ୱାସ ନାହିଁ ଯେପରି ଭାବରେ, ସେଭଳି ଭାବରେ କାଳକୁ ବିଶ୍ୱାସ ନାହିଁ। ସେଥିପାଇଁ କୁହାଯାଇଛି ବେଳହୁଁ ଗୋବିନ୍ଦ ସୁମର, ବେଳ ଥାଉଁ ଥାଉଁ ଗୋବିନ୍ଦକୁ ସ୍ମରଣ କରନ୍ତୁ, ତାହେଲେ ମୁକ୍ତି ପ୍ରାପ୍ତି ହେଇଯିବ। ସେଥିପାଇଁ ଉତ୍ତର ଦ୍ୱାର କଥା ଯେତେବେଳେ ଆସେ, ସେତେବେଳେ ମୁକ୍ତିର ଦ୍ୱାର। ସେଥିପାଇଁ କୁହାଯାଇଛି ବାଳୁତେ ମୋର ବୋଲ କର, ବେଳୁହୁଁ ଗୋବିନ୍ଦ ସମର, ବେଳ ଥାଉଁ ଥାଉଁ ଗୋବିନ୍ଦଙ୍କର ନାମ ଭଜନ କର, କାହିଁକିନା ହରି ଭଜନ ବିନା ସବୁ ଦୁଃଖ ସବୁରି। କୁହାଗଲା, ଜଣେ ପଚାରୁଛି ସୁଖ ସୁଖୀ କିଏ ସଂସାରରେ, ସୁଖୀ କିଏ କହିଲେ? ସତ କଥା, ସୁଖୀ କିଏ? ସୁଖୀ କେହି ନୁହଁ। ଦିନି କହେ ଧନବାନ ସୁଖୀ, ଯିଏ ଦିନ ମଜୁରିଆ ସିଏ କୁହେ ମୋର କ'ଣ କିଛି ସୁଖ ନାହିଁ। ଯିଏ ଯାହା ପାଖରେ ଧନ ଅଛି ସିଏ ହେଉଛି ସୁଖୀ। ସତରେ କ'ଣ ସିଏ ସୁଖୀ? ଧନବାନକୁ ଯେତେବେଳେ ପଚରାଯାଏ ତୁମେ ସୁଖୀ, ଧନବାନ କହେ କିଏ କି ସୁଖ, କାଲି ପାଇଁ ମୁଁ ଚିନ୍ତା କରିବି, କାଲି କିପରି ଭାବରେ ଏ ସମସ୍ତଙ୍କୁ ପଇସା ଦେବି ସେଥିପାଇଁ ଚିନ୍ତା କରିଥାଏ। ଧନବାନ ସୁଖ ହୋଇଥାଏ କିପରି ଭାବରେ ତା ଧନକୁ ପ୍ରଯତ୍ନିତ କରିବ। ଧନବାନ ସୁଖୀ ନୁହଁ। ଧନବାନକୁ କୁହେ ମୋର ସୁଖ ନାହିଁ। କିଏ ନା ଧନବାନ କହେ ସୁଖ ରାଜାକୁ ଭାରି, ମୋର କି ସୁଖ, ଧନ ଥାଇ ମଧ୍ୟ ରାଜା ଯେଉଁ ସୁଖ ଅନୁଭବ କରୁଛି, ମୋ ପାଖରେ କ'ଣ ସେଇ ସୁଖ ଅଛି? କେତେ ପ୍ରକାର ତାର ଖଟୁଛନ୍ତି ତା ପଦରେ, ମୋର କ'ଣ ସେ ସୁଖ? ରାଜାଙ୍କୁ ପଚରାଗଲେ, ରାଜା ଆପଣ ସୁଖୀ? ସିଏ କହୁଛନ୍ତି କି ସୁଖ, କେତେବେଳେ କେଉଁ ରାଜ୍ୟରୁ ରାଜା ଆସିବେ ମୋ ଉପରେ ଅଧୀନ କରିବା ପାଇଁ, କେତେବେଳେ ଆକ୍ରମଣର କଥା କହିଦେବେ, କିଏ ବା କହିପାରିବ, ସେଥିପାଇଁ ମୁଁ ମଧ୍ୟ ଥରହର ସଦା ସର୍ବଦା ମୁଁ ମଧ୍ୟ ଡରିକି ଅଛି, ମୁଁ ସୁଖୀ ନୁହଁ। କିଏ ନା ମହାରାଜ ସୁଖୀ। ରାଜା କହେ ମହାରାଜ ସୁଖୀ। ମହାରାଜ କାହିଁକି ନା ଆମେ ସମସ୍ତେ ତାଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ମହାରାଜ କହି, ମହାରାଜଙ୍କୁ ପଚରାଗଲେ, ମହାରାଜ ଆପଣ କ'ଣ ସୁଖୀ? ମହାରାଜ ସମସ୍ତ ପ୍ରକାର କୁହନ୍ତି ମୁଁ କି ସୁଖ, ଇନ୍ଦ୍ରଙ୍କର ସୁଖ ଭଳି କ'ଣ ମୋର ସୁଖ ଅଛି? ଇନ୍ଦ୍ର ଉପରେ ବିରାଜମାନ କରିଛନ୍ତି, କେତେ ପ୍ରକାର ଅପ୍ସରା ବୃନ୍ଦ ଅଛନ୍ତି, ଯାହା ଚିନ୍ତା କରୁଛନ୍ତି ତାହା ପ୍ରାପ୍ତି ହେଇଯାଉଛନ୍ତି, ତାଙ୍କର ଭାବନା ମାତ୍ରକେ ପ୍ରାପ୍ତି ହେଇଯାଉଛନ୍ତି, ତାହେଲେ ଇନ୍ଦ୍ର ସୁଖୀ? ଇନ୍ଦ୍ରକୁ ପଚରାଗଲେ ଇନ୍ଦ୍ର କହୁଛନ୍ତି କି ସୁଖ? ମହାରାଜ କହେ ଚତୁରା ସୁଖ ଇନ୍ଦ୍ରକୁ ଭାରି। ଇନ୍ଦ୍ରକୁ ଯେତେବେଳେ ପଚରାଯାଏ ଇନ୍ଦ୍ରକୁ କୁହନ୍ତି କି ସୁଖ ମୋର, ମୋର କିଛି ସୁଖ ନାହିଁ। କେତେବେଳେ କେଉଁ ରାକ୍ଷସ ଉତ୍ପନ୍ନ ହେବ, ସେ ମୋର ଏଇ ଅଧିକାରକୁ ଗ୍ରହଣ କରିବା ପାଇଁ ମୋ ଉପରେ ଆକ୍ରମଣ କରିବ, କି ସୁଖ? ସୁଖ ମଧ୍ୟ ମୋର ନାହିଁ। ତାହେଲେ ସୁଖୀ କିଏ? ଇନ୍ଦ୍ରଙ୍କୁ ପଚରାଗଲେ ଇନ୍ଦ୍ର କୁହନ୍ତି, ଇନ୍ଦ୍ର କହନ୍ତି ଚତୁରାନନକୁ ସୁଖ। ଚତୁରାନନ ବ୍ରହ୍ମା ହେଉଛନ୍ତି ସୁଖୀ, ସଦା ସର୍ବଦା ତପସ୍ୟାରତ, ତାଙ୍କର କ'ଣ ଅଛି? କିଛି ସବୁ ହିଁ ସୁଖ। ବ୍ରହ୍ମାଙ୍କୁ ପଚରାଗଲେ ଆପଣ କ'ଣ ସୁଖୀ? ବ୍ରହ୍ମା କହୁଛନ୍ତି କି ସୁଖ! ସୃଷ୍ଟି କିପରି ଭାବରେ ଚାଲିବ? ଆଜି ରାକ୍ଷସ ଉତ୍ପନ୍ନ ହେଲେ ମହାପ୍ରଭୁଙ୍କର ପାଖକୁ ଯାଇ ବିନତି କରିବାକୁ ପଡ଼ିବ, ତାଙ୍କୁ ଭୁଲ ବଶତଃ ବରଦାନ ଦେଇଦେଇଛି, ଆପଣ କିଛି କରନ୍ତୁ। ସେଥିପାଇଁ ମଧ୍ୟ ଚିନ୍ତିତ, ସଦା ସର୍ବଦା ମନୁଷ୍ୟଙ୍କର ପାଇଁ ଚିନ୍ତିତ, ରାକ୍ଷସମାନଙ୍କର ପାଇଁ ଚିନ୍ତିତ, ଦେବତାମାନଙ୍କର ପାଇଁ ଚିନ୍ତା ରହିଛି। ମୁଁ କି ସୁଖ ମୋ ପାଖରେ? ସୁଖ କାହା ପାଖରେ ନା ବିଷ୍ଣୁଙ୍କୁ ଭାରି। ଚତୁରାନନ କହେ ସୁଖ ବିଷ୍ଣୁଙ୍କୁ ଭାରି। ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ ନାରଦ, ଆଜ୍ଞା ଆପଣଙ୍କର ପାଖରେ ସବୁ ସୁଖ। ସେଥିପାଇଁ ବିଷ୍ଣୁ କହୁଛନ୍ତି କି ସୁଖ? ଗୋଟିଏ ରାକ୍ଷସ ଉତ୍ପନ୍ନ ହେବା ମାତ୍ରକେ ମୋତେ ଜନ୍ମଗ୍ରହଣ କରିବାକୁ ପଡ଼ିବ। ରଘୁନାଥ ଯେପରି ଭାବରେ ବିଚରଣ କରିଥିଲେ ଆଜ୍ଞା, ସେଭଳି ଭାବରେ କଣ୍ଟକିତ ପଥରେ ଯିବାକୁ ପଡ଼ିବ, ବଣ ଭିତରେ ପ୍ରବେଶ କରିବାକୁ ପଡ଼ିବ, ବିଭିନ୍ନ ପ୍ରକାର ତୃଣଶଯ୍ୟାରେ ଶୋଇବା ଶୟନ କରିବାକୁ ପଡ଼ିବ। ସୁଖ କ'ଣ ମୋର? ମୋର ସୁଖ ନାହିଁ। ତାହେଲେ ସୁଖୀ କିଏ? ରାମଦାସ ବିଚାର କହେ ହରି ଭଜନ ବିନୁ ସବୁ ଦୁଃଖ ସବୁରି। ହରି ଭଜନ ବିନା ଆଉ ସମସ୍ତେ ଦୁଃଖୀ ଆଜ୍ଞା। ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କର ଭଜନ କରନ୍ତୁ, ସୁଖୀ ହେଉଛନ୍ତି ମହାପ୍ରଭୁଙ୍କୁ ଯିଏ ଭଜନ କରନ୍ତି। ଇଏ ଭଜନ ଦ୍ୱାରା ହିଁ ମହାପ୍ରଭୁଙ୍କର ମୁକ୍ତି ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ମୁଖ୍ୟର ଦ୍ୱାର ହିସାବରେ ଉତ୍ତର ଦ୍ୱାରକୁ ନିଆଯାଇଥାଏ। ତାପରେ ଯେତେବେଳେ ଭିତରକୁ ଆପଣ ପ୍ରବେଶ କରିବେ, ସେତେବେଳେ ମଧ୍ୟ ସ୍ୱତନ୍ତ୍ର ଭାବରେ ଚାରୋଟି ଦ୍ୱାର ରହିଛି, ଯାହାକୁ ଚାରି ଦ୍ୱାର ଭିତରେ ଆପଣ ପ୍ରବେଶ କଲେ ମହାପ୍ରଭୁଙ୍କୁ କୂର୍ମ ବେଢ଼ା ଭିତରକୁ ଚାରୋଟି ଦ୍ୱାର ରହିଛି। ସେଭଳି ଭାବରେ ଆନନ୍ଦ ବଜାରର ଦ୍ୱାର ରହିଛି। ଆନନ୍ଦ ବଜାରର ଦ୍ୱାର ବାଟେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଇପାରିବେ। ଏ ଚାରି ଦ୍ୱାର ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ। ଚାରି ଦ୍ୱାର ଯେ କି ସ୍ୱତନ୍ତ୍ର ଭାବରେ କଥୋପକଥନ ରହିଛି। ଇଏ ଚାରି ଦ୍ୱାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ଚାରି ଦ୍ୱାରରେ ମଧ୍ୟ ଜୟ ବିଜୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିପାରିବେ। ଆଉ ଚାରି ଦ୍ୱାରର ରକ୍ଷକ ହିସାବରେ ମଧ୍ୟ ଯେପରି ଭାବରେ ପୂର୍ବ ଦ୍ୱାରରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ବାରବାହୀ ହନୁମାନ, ସେଭଳି ଭାବରେ ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ସେଭଳି ଭାବରେ ଉତ୍ତର ଦ୍ୱାରରେ ମଧ୍ୟ ତପସ୍ୱୀ ହନୁମାନ ବିରାଜମାନ କରି ଇଏ ସମ୍ପୂର୍ଣ୍ଣ ଭାବରେ ଦ୍ୱାର ରକ୍ଷା କରୁଛନ୍ତି। ସେଭଳି ଭାବରେ ଆହୁରି ମଧ୍ୟ ଦ୍ୱାର ଅଛି, କ'ଣ ଯେ କି ସାତ ପାହାଚ ଦ୍ୱାର, ସେଭଳି ଭାବରେ ଘଣ୍ଟି ଦ୍ୱାର, ଗାରଦ ଦ୍ୱାର ସମ୍ପୂର୍ଣ୍ଣ ଭାବରେ ତା ପାଖ କରି ଯେଉଁ ଅଛି ତାକୁ ମଧ୍ୟ ସେଇ ନାମରେ ସଂକେତ କରାଯାଇଛି। ସେଭଳି ଭାବରେ ଦକ୍ଷିଣ ଦିଗରେ ମଧ୍ୟ ଜଗମୋହନରେ ମଧ୍ୟ ତିନୋଟି ଦ୍ୱାର ରହିଛି। ସେ ପଣ୍ଡା ଦ୍ୱାର ଅଛି, ବେହରଣ ଦ୍ୱାର ଅଛି, ସେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ମୁଦୁଲି ଦ୍ୱାର ଅଛି। ଏଇଭଳି ଭାବରେ ସେପଟେ ମଧ୍ୟ ଦ୍ୱାର ସମୂହ ରହିଛି। ଏ ଦ୍ୱାର ଭିତରକୁ ପ୍ରବେଶ କଲେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବା ପାଇଁ ସୁଯୋଗ ପ୍ରାପ୍ତି ହେବେ। ସାତ ପାହାଚ ଦ୍ୱାର, ସାତ ପାହାଚକୁ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କଲେ ଜଗମୋହନରେ ପ୍ରବେଶ କରିବେ। ଜଗମୋହନରେ ଯେତେବେଳେ ପ୍ରବେଶ କରିବେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଗରୁଡ଼ ସ୍ତମ୍ଭ ଉପରେ ବିରାଜମାନ, ଗରୁଡ଼ ଯେଉଁ ବିରାଜମାନ କରିଛନ୍ତି, ଗରୁଡ଼ଙ୍କୁ ଦର୍ଶନ କରିବେ। ଏ ଗରୁଡ଼ଙ୍କୁ ଦର୍ଶନ ପରେ ପରେ ଯେତେବେଳେ ଭିତରକୁ ପ୍ରବେଶ କରିବା ପାଇଁ ଇଚ୍ଛା ହେବ, ସେତେବେଳେ ଜୟ ବିଜୟ ଦ୍ୱାର ଆସିଥାଏ। ଯେତେ ପ୍ରକାର ଦ୍ୱାର ରହିଛି, ଏ ଦ୍ୱାରପାଳ ପୂଜା କେଉଁଠାରେ ହୁଏ ନାହିଁ ଆଜ୍ଞା। ଆପଣ ସାରା ସଂସାରରେ ବୁଲି ଆସିବେ, ଯେତେ ମନ୍ଦିର ରହିଛି, ଯେତେ ମଧ୍ୟ ଆପଣ ପୀଠ ଦେଖିବେ, କୌଣସି ଜାଗାରେ ଦ୍ୱାରପାଳ ପୂଜା ସ୍ୱତନ୍ତ୍ର ଭାବରେ ନାହିଁ। ଏ ମନ୍ଦିରରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଜୟ ବିଜୟଙ୍କର ପୂଜା, ଦ୍ୱାରପାଳ ପୂଜା ସ୍ୱତନ୍ତ୍ର ଭାବରେ ରହିଛି, ଯେ କି ସ୍ୱତନ୍ତ୍ର ଭାବରେ ପୂଜା ପଣ୍ଡାଙ୍କର ଦ୍ୱାରା ଯେତେବେଳେ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଚାଲିଥାଏ, କେବଳ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ, ସେତେବେଳେ ଜୟ ଆଉ ବିଜୟ ଦୁଇ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ପୁଣି ଚିତ୍ରିତ ପ୍ରତିମା, ସମ୍ପୂର୍ଣ୍ଣ ଭାବରେ ଚିତ୍ର ପ୍ରତିମା ଜୟ ବିଜୟ ବିରାଜମାନ କରିଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ସ୍ୱତନ୍ତ୍ର ଭାବରେ ଜୟ ବିଜୟ ବିରାଜମାନ କରିଛନ୍ତି। ଆପଣ ପୂର୍ବ ଦ୍ୱାରରେ ଜୟ ବିଜୟ ଦେଖିବେ, ସେଭଳି ଭାବରେ ଦକ୍ଷିଣ ଦ୍ୱାରରେ ମଧ୍ୟ ଜୟ ବିଜୟ ଦେଖିବେ, ପଶ୍ଚିମ ଦ୍ୱାରରେ ଜୟ ବିଜୟ ଦେଖିବେ, ସବୁଆଡ଼େ ଜୟ ବିଜୟ ଅଛନ୍ତି। କିନ୍ତୁ ଦ୍ୱାରପାଳ ପୂଜା, ଜୟ ବିଜୟଙ୍କର ପୂଜା କେବଳ ଜୟ ବିଜୟ ଦ୍ୱାର, ଯାହାକୁ ଜଗମୋହନ ଅତିକ୍ରମ କଲେ ଯେତେବେଳେ ନାଟ ମଣ୍ଡପକୁ ପ୍ରବେଶ କରିବେ, ଜଗ ମହାପ୍ରଭୁଙ୍କର ଯେଉଁ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ମନ୍ଦିର ଗୋଟିଏ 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 ଦେଖୁଛନ୍ତି, ଗୁମୁଟ ପରେ ପରେ ଆପଣ ଯେତେବେଳେ ସ୍ୱତନ୍ତ୍ର ଭାବରେ ପ୍ରବେଶ କରିବେ, ସେତେବେଳେ ସ୍ୱତନ୍ତ୍ର ଭାବରେ ଆସିଛି କ'ଣ? ଭୋଗ ମଣ୍ଡପ। ଭୋଗ ମଣ୍ଡପରେ ଜଗମୋହନ, ଜଗମୋହନ ପରେ ନାଟ ମଣ୍ଡପ, ନାଟ ମଣ୍ଡପ ପରେ ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାର, ଯାହାକୁ ପଥୁରିଆ ସମ୍ପୂର୍ଣ୍ଣ ଭାବରେ ପୋଖରିଆ ବୋଲି କୁହାଯାଇଥାଏ। ସେ ପୋଖରିଆ ଭିତରେ ପ୍ରବେଶ କରିବା ମାତ୍ରକେ ଯାହାକୁ କଳାହାଟ ଦ୍ୱାର, ଜୟ ବିଜୟ ଯାହାକୁ କୁହାଯାଇଥାଏ, ମହାପ୍ରଭୁଙ୍କର ଯେଉଁ ଜୟ ଆଉ ବିଜୟ ଯେଉଁଠାରେ ବିରାଜମାନ କରିଛନ୍ତି, ସେଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ।
କିଏ ପୂଜା ଅର୍ଚ୍ଚନା କରନ୍ତି ନା ପୂଜା ପଣ୍ଡା ସେବକଙ୍କର ଦ୍ୱାରା ସ୍ୱତନ୍ତ୍ର ଭାବରେ ପିଢ଼ାଟିଏ ପଡ଼ିଥାଏ, ଯାହାକୁ କୁର୍ମ ପିଢ଼ା ବୋଲି କୁହାଯାଇଥାଏ। କୁର୍ମ ପିଢ଼ା ପଡ଼ିଥାଏ, ସମସ୍ତ ପ୍ରକାରର ଆଗରୁ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ହୋଇଥାଏ। ସେଠାରେ ମଧ୍ୟ ଯେତେବେଳେ ଜୟ ବିଜୟ ଦ୍ୱାର ପୂଜା ହୁଏ, ସେଠାରେ ଦୁଇଟି ଭୋଗ ନୁହଁ, ତିନୋଟି ଭୋଗ ଲାଗିଥାଏ। କାହାକୁ ଆଜ୍ଞା ତିନୋଟି ଭୋଗ? ଅଧିକ ଏକ ଭୋଗ କାହାକୁ ଲାଗିଥାଏ ନା ଜୟ ଆଉ ବିଜୟ, ତା ସହିତ ମହାପ୍ରଭୁଙ୍କର ଗରୁଡ଼ ମଧ୍ୟ ବିରାଜମାନ କରିଛନ୍ତି। ସେ ଗରୁଡ଼ଙ୍କୁ ମଧ୍ୟ ସେଇଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ, ଭୋଗ ନୈବେଦ୍ୟ ମଧ୍ୟ ଲାଗିଥାଏ। ବିଭିନ୍ନ ପ୍ରକାରର ଯାହା ପୂଜା ଅର୍ଚ୍ଚନା ରହିଛି, ସେ ପୂଜା ଅର୍ଚ୍ଚନାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ଅନୁସାରେ ଆସନ ଶୁଦ୍ଧିଠାରୁ ଆରମ୍ଭ କରି ସମସ୍ତ ପ୍ରକାରର କରିସାରିଲା ପରେ ପରେ ସେଠାରେ ଚନ୍ଦନ ପୁଷ୍ପ ଦ୍ୱାରା ପଞ୍ଚ ଉପଚାରରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଜୟ ଆଉ ବିଜୟଙ୍କୁ ନୈବେଦ୍ୟ ପ୍ରଦାନ କରିସାରିଲା ପରେ ପରେ ସେଭଳି ଭାବରେ ଗରୁଡ଼ଙ୍କୁ ମଧ୍ୟ ନୈବେଦ୍ୟ ପ୍ରଦାନ କରାଯାଇଥାଏ। ସେଇଭଳି ଭାବରେ ଜୟ ବିଜୟ ଦ୍ୱାର ପୂଜା ସରିଥାଏ। ଜୟ ବିଜୟ ଦ୍ୱାରରେ ସମସ୍ତେ ଯେତେବେଳେ ପ୍ରବେଶ କରନ୍ତି, ଯେତେବେଳେ ମହାପ୍ରଭୁଙ୍କର ଭିତର ଦର୍ଶନ ଚାଲିଥାଏ, କାହିଁକିନା ମହାପ୍ରଭୁଙ୍କର ବାହାର କାଠ ଦର୍ଶନ ଜୟ ବିଜୟ ଦ୍ୱାରା ପୂର୍ବରୁ ବାହାର କାଠ ଦର୍ଶନ, ଆଉ ଭିତର ଦର୍ଶନ ଯେତେବେଳେ କରିବାକୁ ଯିବେ, ସେତେବେଳେ ଜୟ ବିଜୟ ଦ୍ୱାର ଭିତରକୁ ପ୍ରବେଶ କଲେ ଭିତର କାଠ, ଯାହାକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ଭିତରକୁ ପ୍ରବେଶ କରିବା ପାଇଁ ସେ ଜୟ ବିଜୟଙ୍କର ଦ୍ୱାର, ଜୟ ବିଜୟଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇ ସ୍ୱତନ୍ତ୍ର ଭାବରେ ସମସ୍ତେ ଭିତର କାଠକୁ ପ୍ରବେଶ କରନ୍ତି। ସେ ଭିତର କାଠକୁ ଯେତେବେଳେ ପ୍ରବେଶ କରିବେ, ଭିତର କାଠ ରହିଛି, ସେଠାରେ ଦର୍ଶନ କରୁଥିବେ, ଆଉ ଗୋଟିଏ ଦ୍ୱାର ଆସିଥାଏ, ଯାହାକୁ କୁହାଯାଇଛି କଳାହାଟ ଦ୍ୱାର। ଆଜ୍ଞା, ଜଗନ୍ନାଥ ହେଉଛନ୍ତି 16 କଳାରେ, 16 କଳାରେ ବିରାଜମାନ ଆଜ୍ଞା। ସେ ସମସ୍ତଙ୍କର କଳା ହରଣ କରିନିଅନ୍ତି କଳା ପ୍ରଦାନ କରିବା ପାଇଁ। ସେଥିପାଇଁ ତ କଳା ଠାକୁର ଆଜ୍ଞା। ବିଭିନ୍ନ ପ୍ରକାର ଯେଉଁ 16 କଳା ରହିଛି, ସେ 16 କଳାରୁ ଗୋଟିଏ କଳାରେ କେବଳ ନନ୍ଦବଳା। 16 କଳାରେ ଜଗନ୍ନାଥ, ତହୁଁ କଳାରେ ନନ୍ଦବଳା, ଯେଉଁ କଥା ଆସିଥାଏ, 16 କଳାରେ ଜଗନ୍ନାଥ ଆଜ୍ଞା, ଗୋଟିଏ କଳାରେ କେବଳ ନନ୍ଦବଳା, ଅର୍ଥାତ୍ କୃଷ୍ଣଚନ୍ଦ୍ର। ସେ 16 କଳା କ'ଣ କ'ଣ ତା ଭିତରେ ସ୍ୱତନ୍ତ୍ରତା ରହିଛି, ସେ 16 କଳାକୁ ଯିଏ ପ୍ରଦାନ କରନ୍ତି ମହାପ୍ରଭୁ ସମସ୍ତଙ୍କୁ ଯିଏ ଯେଉଁଭଳି ଭାବରେ ମାଗିଥାଏ, କାହିଁକିନା ମହାପ୍ରଭୁ ପ୍ରଦାନ କରନ୍ତି। ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ଚତୁର୍ବର୍ଗକୁ ପ୍ରଦାନ କରିବା ସହିତ ମହାପ୍ରଭୁ ସମସ୍ତ ପ୍ରକାରର ପ୍ରଦାନ କରିଥାନ୍ତି। ସେ ମଧ୍ୟ ସମସ୍ତଙ୍କୁ କାହାକୁ କ'ଣ ଦରକାର, କିପରି ଭାବରେ କିଏ କ'ଣ ଚାହୁଁଛି, ତାହା ମଧ୍ୟ କିଏ ପ୍ରଦାନ କରନ୍ତି? ମହାପ୍ରଭୁ ହିଁ ପ୍ରଦାନ କରନ୍ତି। ଆପଣଙ୍କୁ ଅର୍ଥ ଦରକାର, ମହାପ୍ରଭୁଙ୍କୁ ମାଗନ୍ତୁ, ଆଉ କାହାକୁ ମାଗିଲେ ମିଳିବ ନାହିଁ। ଆପଣଙ୍କୁ ମୁକ୍ତି ପ୍ରାପ୍ତି ପାଇଁ ମୁକ୍ତି ମାଗିବେ, କାହାକୁ ମାଗିବେ? ମହାପ୍ରଭୁଙ୍କୁ ହିଁ ମାଗିବେ, ମହାପ୍ରଭୁ ହିଁ ପ୍ରଦାନ କରିବେ। ସେଭଳି ଭାବରେ ଆପଣଙ୍କର କିଏ ଚିତ୍ରକଳାରେ ନିପୁଣ, ସେ ମଧ୍ୟ ଗୋଟିଏ କଳା ଆଜ୍ଞା। ଯେପରି ଭାବରେ କଳାର ନାମକରଣ ଅଲଗା କରାଯାଇଛି, ଏ ଚିତ୍ରିତ କଳା ନୁହଁ କି ଗାନ୍ଧର୍ବ କଳା ନୁହଁ, ଏ ସମ୍ପୂର୍ଣ୍ଣ ଭାବରେ କଳାର ନାମକରଣ ସ୍ୱତନ୍ତ୍ରତା ରଖାଯାଇଛି। ସେଇଭଳି ଭାବରେ 16 କଳା, 16 କଳାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯେଉଁଠାରେ ଗଲେ ମହାପ୍ରଭୁ କଳା ହରଣ କରିନିଅନ୍ତି। ଯାହା ମନରେ ଗର୍ବ ଆସିଥାଏ, ତାଠାରୁ ମହାପ୍ରଭୁ କ'ଣ କରନ୍ତି? କଳା ହରଣ କରିନିଅନ୍ତି। ମୁଁ ଏତେ ପ୍ରକାର ଜାଣିଛି, ମୁଁ ଏତେ ପ୍ରକାର ମୋ ପାଖରେ କଳା ରହିଛି, ମୋ ପାଖରେ ଏଇଭଳି ଭାବରେ ଜ୍ଞାନ ରହିଛି, ମହାପ୍ରଭୁ କ'ଣ କରନ୍ତି? ହରଣ କରିନିଅନ୍ତି। ହରି ସେଥିପାଇଁ କୁହାଯାଇଛି ତାଙ୍କର ପାଖ ସେ ସମସ୍ତ ପ୍ରକାରର ହରଣ କରିବାର ଶକ୍ତି ଅଛି। ସେ କ'ଣ ହରଣ କରନ୍ତି ଆଜ୍ଞା? ଦୁଃଖ ହରଣ କରନ୍ତି, କଷ୍ଟ ହରଣ କରନ୍ତି, ଯାତନାକୁ ହରଣ କରି ନେଇଯାଆନ୍ତି। ସେଥିପାଇଁ ସେ ହେଉଛନ୍ତି ହରି। ସେଥିପାଇଁ ସେ ହରଣ କରିବାର ତାଙ୍କ ପାଖରେ ଶକ୍ତି ରହିଛି ଆଜ୍ଞା, ସେଥିପାଇଁ ତାଙ୍କୁ ହରି କୁହାଯାଇଥାଏ। ସେଇଭଳି ଭାବରେ 16 କଳାକୁ ମଧ୍ୟ ସିଏ ପ୍ରଦାନ କରନ୍ତି। ଯେତେବେଳେ ଗର୍ବ ଆସିଯାଇଥାଏ, ସିଏ ମଧ୍ୟ କଳାକୁ ହରଣ କରିନିଅନ୍ତି। ଆଉ ଗୋଟିଏ ସେ ହେଉଛି ସେଥିପାଇଁ କଳାହାଟ ଦ୍ୱାର। ଆଉ ତାପରେ ଯେତେବେଳେ ଆସିଥାଏ, ଯେତେବେଳେ ଭିତର କାଠ ଦର୍ଶନ କରି ବାହାରକୁ ବାହାରନ୍ତି, ତାକୁ କୁହାଯାଇଥାଏ ବେହରଣ ଦ୍ୱାର, ଧୁକୁଡ଼ି ଦ୍ୱାର। ସେଠି ଧୁକୁଡ଼ି ଦ୍ୱାର ଗୋଟିଏ ରହିଛି, ଅର୍ଥାତ୍ ମହାପ୍ରଭୁଙ୍କର କାଠଟିଏ ପଡ଼ିଥିବ, ସମ୍ପୂର୍ଣ୍ଣ ଭାବରେ ଭିତର କାଠ ଥିବ, କାଠର ସାଇଡ଼ରେ ଗୋଟିଏ ଦ୍ୱାର, ନା ଅଛି ସେଠାରେ କବାଟ, ନା ଅଛି କିଛି ପ୍ରତିବନ୍ଧକ, ନା ଅଛି ଦ୍ୱାର ସମୂହ, କିନ୍ତୁ ତାକୁ ଧୁକୁଡ଼ି ଦ୍ୱାର କୁହାଯାଇଥାଏ। କାରଣ ସେଇଠି କେତେବେଳେ ସେ ଦ୍ୱାର ସମୂହ ସମ୍ପୂର୍ଣ୍ଣ ଭାବରେ ଗଠିତ ହୋଇଥାଏ? ଯେତେବେଳେ ମହାପ୍ରଭୁ ଅଣସର ଗୃହରେ ବିରାଜମାନ କରନ୍ତି, ଆଗେ ଲାଗିଯାଇଥାଏ ତାଟି, ସେତେବେଳେ ସେଠାରେ ତାଟିରେ କବାଟ, ତାଟିରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଠାରେ ଦ୍ୱାର ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥାଏ।
ସେଇଥିପାଇଁ ଧୁକୁଡ଼ି ଦ୍ୱାର, ସେଇ ଦ୍ୱାରକୁ କେହି ଦେଖିପାରନ୍ତି ନାହିଁ, ନା ଥାଏ ସେଠାରେ କିଛି। ସେଠାରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି, ଗୁପ୍ତ ନୀତିକାନ୍ତି ଅନୁଷ୍ଠିତ କରାଯାଇଥାଏ। ତାର ନାମ ହେଉଛି ଧୁକୁଡ଼ି ଦ୍ୱାର। ଏଇଭଳି ଭାବରେ ଯେଉଁ ଦ୍ୱାରରେ ବାହାରକୁ ବାହାରିଥାନ୍ତି ତାକୁ କୁହାଯାଇଥାଏ ବେହରଣ ଦ୍ୱାର, ଅର୍ଥାତ ବାହାରି ଯିବା, ପ୍ରବେଶ କରିବେ ବାହାରି ଯିବେ, ବାହାରିବାକୁ ବେହରଣ ମଧ୍ୟ କୁହାଯାଇଥାଏ। ବାହାରିବା ଇଏ ସମ୍ପୂର୍ଣ୍ଣ ଭାବରେ ଅନେକ ପ୍ରକାରର କଥା ରହିଛି, ଅନେକ କିମ୍ବଦନ୍ତୀ ରହିଛି। ଏ ଦ୍ୱାର ଭିତରେ ପ୍ରବେଶ କଲେ ଏକ ସମ୍ପୂର୍ଣ୍ଣ ଭାବରେ ଧାର୍ମିକ ଭାବନା ସୃଷ୍ଟି ହୁଏ। ଏ ଦ୍ୱାର ଭିତରେ ଯେତେବେଳେ ଧର୍ମର ଭାବନା ନେଇ, ଯେକୌଣସି ଭାବନା ନେଇକି ଆସିଥାନ୍ତୁ, ଯଦି ସିଂହ ଦ୍ୱାର ଭିତରେ ପ୍ରବେଶ କଲେ ନା, ସିଂହଦ୍ୱାରରେ ପହଞ୍ଚିଗଲେ, ସେତେବେଳେ ଧର୍ମର ଭାବନା ନିଶ୍ଚିତ ସ୍ୱତଃପ୍ରବୃତ୍ତ ଭାବରେ ଜାଗ୍ରତ ହୋଇଯାଇଥାଏ। ସେଥିପାଇଁ ଏହାର ନାମ ହେଉଛି ଧର୍ମର ଦ୍ୱାର। ଆଉ ଗୋଟିଏ କଥା ଆପଣ ଦେଖୁଛନ୍ତି, ପତିତ ପାବନଙ୍କର ସେଇ ଚକା ଚକା ନୟନ, ସେଇ ପତିତ ପାବନ କିପରି ଭାବରେ ଆପଣଙ୍କୁ ସ୍ୱତନ୍ତ୍ର ଭାବର ସହିତ ଦର୍ଶନ ଦେଉଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ରୀତିନୀତି, ତା ସହିତ ଭକ୍ତବୃନ୍ଦମାନଙ୍କର କିପରି ଭାବରେ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସେଠାରେ ଜଳୁଥିବା ଅଗ୍ନିର ସମ୍ପୂର୍ଣ୍ଣ ଭାବରେ ଶିଖାକୁ ଗ୍ରହଣ କରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର 22 ପାବଛରେ ଗୋଟିଏ ଗୋଟିଏ ମୁଣ୍ଡିଆ ମାଡ଼ି ମହାପ୍ରଭୁଙ୍କର ଦେଖନ୍ତୁ ଧର୍ମ ଭାବନା ଆସିଗଲେ ନା ସବୁକିଛି ଆପେ ଆପେ ଗୋଟିଏ ମନୁଷ୍ୟ କ'ଣ ହୋଇଯାଇଥାଏ, ସିଂହରୁ ସେ ଶୃଗାଳ ହୋଇଯାଇଥାଏ, ସେ ନଇଁ ଯାଇଥାଏ, ସେ ଆପେ ଆପେ ନଇଁ ଯିବା ପାଇଁ ବାଧ୍ୟ ହୋଇଥାଏ ଧର୍ମ ଆଗରେ। ଧର୍ମ ଆଗରେ କେହି ଆଜ୍ଞା ତିଷ୍ଠି ନାହାନ୍ତି। ମହାପ୍ରଭୁ କେବଳ ଭକ୍ତି ଆଗରେ ରହିଥାନ୍ତି। ସେ ଭକ୍ତି ହିଁ ଧର୍ମରୁ ପ୍ରାପ୍ତି ହୋଇଥାଏ। ଆପଣ ଯଦି ଧର୍ମକୁ ଆଚରଣ କରନ୍ତି, ଭକ୍ତି ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କିପରି ଭାବରେ କହିବେ, ମୁଁ ଧର୍ମ କରିବା ପାଇଁ ଇଚ୍ଛା କରୁଛି ଯେ ମୋ ମନ ଭିତରେ ଆସୁନି। ଆପଣ ଥରେ ପ୍ରଚେଷ୍ଟା କରନ୍ତୁ। ଗଛ ଲଗେଇଲେ, ପାଣି ଦେଲେ, ତାପରେ ଫଳ ଫଳିବ ଆଜ୍ଞା, ସେ ବଡ଼ ହେଲେ ଫଳ ଫଳିବ। ଆପଣ କହିବେ ମୁଁ ଗଛ ଲଗେଇବି ନାହିଁ, କିଛି କରିବି ନାହିଁ, ଫଳର ଆଶା କେଉଁଠାରେ ରଖିବି? ଆପଣ ଥରେ ପ୍ରଚେଷ୍ଟା କରନ୍ତୁ, ଦୁଇଥର ପ୍ରଚେଷ୍ଟା କରନ୍ତୁ, ତିନିଥର ପ୍ରଚେଷ୍ଟା କରନ୍ତୁ। ବାରମ୍ବାର ପ୍ରଚେଷ୍ଟା କରିବା ପରେ ପରେ ନିଶ୍ଚିତ ଭାବରେ ଧର୍ମକୁ ଆଚରଣ କରିବେ, ଆଉ ଭକ୍ତି ନିଶ୍ଚିତ ଭାବରେ ଆପଣଙ୍କର ମନ ଭିତରେ ଆସିବ। ଆଉ ଯେତେବେଳେ ଭକ୍ତି ଆସିବ, ଭାବ ସ୍ୱତଃପ୍ରବୃତ୍ତ ଭାବରେ ଆସିବ। ଆପଣ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଇଏ ଭକ୍ତିର ପ୍ରତୀକ ହିସାବରେ ତାଙ୍କୁ ମଧ୍ୟ ଗ୍ରହଣ କରାଯାଇଥାଏ। ପତିତ ପାବନ ହିସାବରେ ବିରାଜମାନ କରିଛନ୍ତି, ଆପଣ ତାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ସେଇଭଳି ଭାବର ସହିତ ତାଙ୍କର ଦର୍ଶନ କରୁଥିବା ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ତା ପୂର୍ବରୁ ମହାପ୍ରଭୁଙ୍କର ନାମକୁ ମଧ୍ୟ ଜପ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।